ଆଇପିଏଲ୍ ପ୍ଲେ ଅଫ୍ରୁ ବାଦ୍ ପଡ଼ିଲା ଲକ୍ଷ୍ନୌ। ହାଇଦ୍ରାବାଦଠାରୁ 6 ୱିକେଟ୍ରେ ହାରିବା ପରେ ପ୍ଲେ ଅଫ୍ରୁ ବାଦ୍ ପଡ଼ିଛି ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ଏହାସହ ଚଳିତ ସଂସ୍କରଣରୁ ପାଞ୍ଚ ଦଳ ପ୍ଲେ ଅଫ୍ରୁ ବିଦା ହୋଇଛନ୍ତି। ଗତକାଲି ପ୍ରଥମେ ବ୍ୟାଟିଂ କରି 205 ରନ୍ କରିଥିଲା ଲକ୍ଷ୍ନୌ। ମିଚେଲ ମାର୍ଶ 65, ମାର୍କ୍ରମ 61 ଓ ପୁରନ 45 ରନ୍ କରିଥିଲେ। ଜବାବରେ ହାଇଦ୍ରାବାଦ 18.2 ଓଭରରେ 4 ୱିକେଟ୍ ହରାଇ ମ୍ୟାଚ୍ ଜିତି ନେଇଛି। ହାଇଦ୍ରାବାଦ ପକ୍ଷରୁ 59 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ ଅଭିଷେକ ଶର୍ମା। 206 ରନ୍ର ବିଜୟ ଲକ୍ଷ୍ୟର ପିଛା କରିଥିବା ହାଇଦ୍ରାବାଦ ସହଜରେ ମ୍ୟାଚ୍ ଜିତି ନେଇଥିଲା। ହାଇଦ୍ରାବାଦ ପୂର୍ବରୁ ପ୍ଲେ ଅଫ୍ରୁ ବାଦ୍ ପଡ଼ିଥିବା ବେଳେ ଶେଷ ତିନି ମ୍ୟାଚ୍ ଜିତି ଅଭିଯାନ ଶେଷ କରିବା ଦିଗରେ ରହିଛି। ପୂର୍ବରୁ କୋଲକାତା, ହାଇଦ୍ରାବାଦ, ରାଜସ୍ଥାନ ଓ ଚେନ୍ନାଇ ପ୍ଲେ ଅଫ୍ରୁ ବିଦା ହୋଇଛନ୍ତି। ବୁଧବାର ଖେଳାଯିବାକୁ ଥିବା ମୁମ୍ବାଇ ଇଣ୍ଡିଆନ୍ସ ଓ ଦିଲ୍ଲୀ କ୍ୟାପିଟାଲ୍ସ ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ ରହିଛି। ମୁମ୍ବାଇ ମ୍ୟାଚ୍ ଜିତିଲେ ଚତୁର୍ଥ ଦଳ ଭାବରେ ପ୍ଲେ ଅଫ୍ ଖେଳିବ। ଦିଲ୍ଲୀ ଜିତିଲେ ଉଭୟ ଦଳର ଶେଷ ଲିଗ୍ ମ୍ୟାଚ୍ ଖେଳାଯିବ।